ଅପରେସନ ସିନ୍ଦୁର ପରେ ସଂସଦ ଭବନରେ ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ସମସ୍ତ ଦଳଙ୍କୁ କରାଗଲା ଅବଗତ। 100 ଆତଙ୍କୀଙ୍କୁ ନିପାତ କରାଯାଇଥିବା ସୂଚନା। ସରକାରଙ୍କ ପଦକ୍ଷେପକୁ ବିରୋଧୀଙ୍କ ସମର୍ଥନ। ପରବର୍ତ୍ତୀ ସ୍ଥିତି ନେଇ ସତର୍କ ରହିବାକୁ ପରାମର୍ଶ। ଅପରେସନ ସିନ୍ଦୁର ପରେ 27 ବିମାନ ବନ୍ଦର ବନ୍ଦ, 430 ଉଡ଼ାଣ ବାତିଲ। ମେ 10 ତାରିଖ ଯାଏଁ ବିମାନ ବନ୍ଦର ବନ୍ଦ। ଉତ୍ତର, ପଶ୍ଚିମ ଏବଂ କେନ୍ଦ୍ରୀୟ ଭାରତରେ ବିମାନ ବନ୍ଦର ବନ୍ଦ। ଏପଟେ ଭୁବନେଶ୍ୱର ଏୟାରପୋର୍ଟରୁ ଦୁଇଟି ବିମାନର ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ଚଣ୍ଡିଗଡ଼ ଓ ଗାଜିଆବାଦ ଉଡ଼ାଣ ବାତିଲ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ଦୁଇଦିନିଆ ଓଡ଼ିଶା ଗସ୍ତ ସ୍ଥଗିତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ ଗୃହମନ୍ତ୍ରୀ। 10 ତାରିଖ ଓ 11 ତାରିଖରେ ଓଡ଼ିଶା ଆସିଥାନ୍ତେ ଶାହ। ସମ୍ବଲପୁର, ଭୁବନେଶ୍ୱର କାର୍ଯ୍ୟକ୍ରମରେ ହୋଇଥାନ୍ତେ ସାମିଲ। ସମ୍ଭାବ୍ୟ ଯୁଦ୍ଧ ସ୍ଥିତିକୁ ଦୃଷ୍ଟିରେ ରଖି ଗସ୍ତ ବାତିଲ। ଏୟାର ଷ୍ଟ୍ରାଇକ୍ ପରେ ପୁଣି ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ବିନା କୌଣସି ପୂର୍ବ ସୂଚନାରେ ପାଣି ଛାଡ଼ିଲା ଭାରତ। ଜମ୍ମୁ କାଶ୍ମୀର ଚେନାବ ନଦୀରେ ଥିବା ବାଘଲିୟର ଡ୍ୟାମ୍ର ସମସ୍ତ ଗେଟ୍ ଖୋଲିଦେଲା ଭାରତ। ପାକିସ୍ତାନରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଆଶଙ୍କା। ପୁଣି ପାକିସ୍ତାନ ଉପରେ ଭାରତର ବଡ଼ ଡିଜିଟାଲ ଷ୍ଟ୍ରାଇକ୍। ଓଟିଟି ପ୍ଲାଟଫର୍ମରୁ ପାକିସ୍ତାନୀ କଣ୍ଟେଣ୍ଟ ହଟାଇବାକୁ ନିର୍ଦ୍ଦେଶ। ଓଟିଟି ପ୍ଲାଟଫର୍ମକୁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ନିର୍ଦ୍ଦେଶ। ପାକିସ୍ତାନୀ ୱେବ୍ ସିରିଜ ଓ ଫିଲ୍ମ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ। ଅପରେସନ ସିନ୍ଦୁରର ବଡ଼ ସଫଳତା। ଭାରତର ମିଜାଇଲ ମାଡ଼ରେ ଆତଙ୍କୀ ମସୁଦ ଆଜହାର ଭାଇ ଅବଦୁଲ ଆଜହାର ନିପାତ। କନ୍ଦାହାର ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଅବଦୁଲ ରୌଫ ଆଜହାରକୁ ସଫା କଲା ଭାରତୀୟ ସେନା। ଗତକାଲି ମିଜାଇଲ ମାଡ଼ରେ ଆହତ ହୋଇଥିଲା ଅବଦୁଲ ଆଜହର। ପହଲଗାମ ଆକ୍ରମଣକୁ ୟୁରୋପୀୟ ସଂଘର କଡ଼ା ନିନ୍ଦା। କଡ଼ା ଭାଷାରେ ନିନ୍ଦା କଲେ ୟୁରୋପୀୟ ସଂଘର 27ଟି ରାଷ୍ଟ୍ର। ନାଗରିକଙ୍କୁ ସୁରକ୍ଷା ଦେବା ସବୁ ରାଷ୍ଟ୍ରର କର୍ତ୍ତବ୍ୟ। ଭାରତ ପାକିସ୍ତାନ ଉତ୍ତେଜନାକୁ ଚିନ୍ତା ପ୍ରକଟ କଲା ୟୁରୋପ। ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ କୁଳପତି ଓ ପ୍ରଫେସର ନିଯୁକ୍ତି ପ୍ରକ୍ରିୟା। ସୁପ୍ରିମକୋର୍ଟଙ୍କ ରାୟ ପରେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କହିଲେ, ଏକା ସାଙ୍ଗରେ ଏହି ଦୁଇଟି ପ୍ରକ୍ରିୟା ଆଗକୁ ଆଗେଇବ। ଉକ୍ତ ଅଧ୍ୟାଦେଶ ୟୁଜିସି ସହ ସମନ୍ୱୟ ରକ୍ଷା କରି ଅଣାଯାଇଛି ବୋଲି ଦେଲେ ସୂଚନା। ଏବଂ ସରକାରଙ୍କ ପକ୍ଷରୁ ଗ୍ରୀଷ୍ମ ଅବକାଶ ଘୋଷଣା ସତ୍ତ୍ୱେ ବି ଖୋଲୁଛି କିଛି ସ୍କୁଲ। କଡ଼ା ଆକ୍ସନ ନେବା ପାଇଁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ଖରାକୁ ନଜର ରଖି ଗତ 22ରୁ ସ୍କୁଲ ବନ୍ଦ ପାଇଁ ସରକାରଙ୍କ ପକ୍ଷରୁ ହୋଇଥିଲା ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି କିଛି ସ୍କୁଲ ଖୋଲୁଥିବାର ଅଭିଯୋଗ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ।